Hello guys, welcome back to my channel. So today we'll cover top 5 most visited places of Nayagarh district. So stay tuned with me guys and enjoy the video. So first ଅଛି ନୀଳମାଧବ ଟେମ୍ପଲ୍, ଯେଉଁଟାକି କଣ୍ଟିଲୋରେ ଅଛି ଆଉ ବହୁତ ହି ସୁନ୍ଦର ଜାଗା ଏଇଟା। You have to visit it.
ପାହାଚରେ ବହୁତ ଉଞ୍ଚା।
ସୋ ବହୁତ ହି ବ୍ୟୁଟିଫୁଲ୍ ହିଷ୍ଟ୍ରି ଏଇ ଟେମ୍ପଲ୍ର କି କେମିତି ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଲେ ବିଦ୍ୟାପତିଙ୍କୁ ଯାଇକି ଖୋଜିବା ପାଇଁ ନୀଳମାଧବଙ୍କ ଅରିଜିନ୍, ଯେଉଁ ଜାଗାରେ ସେ ଏବେ ଅଛନ୍ତି, ଆଉ କେମିତି ସେ ଗଲେ, ତାପରେ କେମିତି ତାଙ୍କୁ ଆଣିଲେ, ସବୁ ଡିଟେଲ୍ ଏଇଠି ଗୋଟେ ମ୍ୟୁଜିୟମ୍ ଅଛି, ସେଠି ବି ଦେଖିବାକୁ ମିଳିବ। କଣ ହସୁଛୁ? ଜାଗାଟା ବହୁତ ଭଲ ଲାଗୁଛି ଆମକୁ, ହେଲେ ପଣ୍ଡାମାନେ ବହୁତ ହଇରାଣ କରୁଛନ୍ତି।
ଲୁଟ୍ କିଏ?
ଭଲ ଅଛି ଜାଗାଟା?
ହଁ, ଭଲ ଅଛି। ଚାଲ ଚାଲ।
ଚାଲ, ଆଉ ଚାଲି ହଉନି, ସିଡ଼ି ଗୁଡ଼ା ବହୁତ ଏଠି ବଡ଼। ମୋ ମମି ଆଉ ଖୁଡ଼ି ଆସିଲେନି। ଏଇପଟେ ବୋଧେ ଆମେ ଆସିଥିଲେ।
ମମି।
So the next place we visited was Mardarajpur.
ଏଇ ବା ମଗର ମାଛ ବା ହଉଛି ଇଏ କରିଥବ, ଯୋଉ ମଗର କାମୁଡ଼ି ଦଉଥିବ ଗଜକୁ, ଗଜ ଡାକିବ ଠାକୁରଙ୍କୁ, ଠାକୁର ତାକୁ ବଞ୍ଚେଇଥିବେ ଆସିକି ନା ମମି? ଗଜ ଉଦ୍ଧାର ବୁଝିଲୁ। ସେ କୋଉ ରୂପରେ ଆସିଥିବେ?
ଏଇ ଯୋଉ ରୂପରେ ଆସିଛନ୍ତି ବୋଧେ।
ଜଗନ୍ନାଥ ଅଛନ୍ତି ଏଠି, ସେଠି ଅଛନ୍ତି।
ମୋ ମମି ପୁରା ସୁପର ଫାଷ୍ଟ, କିଛି ଜାଗା ଛାଡ଼ିବନି ସେ। ଆମେ ଆସିଛୁ ବୁଲିବାକୁ ମର୍ଦ୍ଦରାଜପୁର। ସୋ ଏଠି ଆମେ ମା ଦୁର୍ଗାଙ୍କ ଅବତାର ଦେଖିଲୁ। ବହୁତ ବ୍ୟୁଟିଫୁଲି ବନା ହେଇଛି ଏଠି।
ଏବେ ହେଇଛି, ଏବେ ଟାଇମରେ କରିଦେଇଛନ୍ତି। ମମି କଣ କହିଲା? ଏପଟେ ଯିବ, ଚାଲୁ ମମି, ଏପଟେ ଯାଇହବ।
ସୁଡ଼ଙ୍ଗ ଭିତରେ କୋଉ ସୁଡ଼ଙ୍ଗ ରିଗ୍ନାନୀ ଏଇଟା?
ବୈଷ୍ଣୋ ଦେବୀ ଯିବାକୁ ବାଟ।
ବୈଷ୍ଣୋଦେବୀ ଏଇଠି ଅଛନ୍ତି।
କରିଛନ୍ତି ଗୋଟେ ଇଏ ପାହାଡ଼ କାଟିକି ଗୋଟେ।
କୋଉ ପଟେ ବୈଷ୍ଣୋଦେବୀ? ଆଉ ସୁଡ଼ଙ୍ଗ ପଟେ ନ ଆସିଲେ ସିଢ଼ି ପଟେ ଆସ।
ଆରେ ବାବା, ଆହୁରି ଅଛନ୍ତି।
ଯାବେ ଆଉ ମା ଏଠୁ ବାହାରିଛନ୍ତି ମାନେ ଗୋଟିଏ ବସ ମୁଁ ଆସେ। ମା ମନସ୍କାମନା ପୂର୍ଣ୍ଣ କରିବୁ। ମା ପାଇଁ ଠିଆ ଆନ୍ଦୁନି ବସନ୍ତୁ। ସେକେଣ୍ଡରେ ମା ବନବ।
ମନ୍ଦିର ମାନେ କେବେଠୁ ଅଛି?
ମନ୍ଦିର ପ୍ରାୟ 20-25 ବର୍ଷ ହବ।
ସେପଟୁ ନା ହନୁମାନ ମନ୍ଦିର ଷ୍ଟାର୍ଟ?
ହନୁମାନ କେତେ ବର୍ଷ କେହି କହିପାରିବେନି ମା।
ଆଚ୍ଛା, ସିଏ
ସିଏ କେତେ ବର୍ଷ ଅଛନ୍ତି କେହି କହିପାରିବେନି। ଏଇଟା କହିଲେ କେତେ ବର୍ଷ କେତେ କଣ ଅଛନ୍ତି। ଯଦି ହନୁମାନ ଯଦି ପଚାରିବେ ହନୁମାନ କେତେ ବର୍ଷ ବାହାରିଛନ୍ତି, କେହି କହିପାରିବେନି।
ଭଲ ଜାଗାଟା କିନ୍ତୁ ଏଇଟା ଆଇଲେ ନା। ସେ ପରା କହୁଛି ନହେଲେ ତୁ ମୁଁ ଆଉ ମମି ଗୋଟେ ଫଟୋ ଉଠେଇଥାନ୍ତେ।
ବହୁତ ହି ସୁନ୍ଦର ଜାଗାଟା ଏଇଟା। ମର୍ଦ୍ଦରାଜପୁର।
ମୁଁ ଯାଉଛି। ବଣ ଜଙ୍ଗଲ। ଆମେ ସିଆଡ଼ୁ ଆଇଲେ ବୋଧେ ନା ପୁଣି ଆମେ ସେଇପଟୁ ଆଇଲେ ବୋଧେ। ମମି କହିଲା ନା ଦେଖାଯାଉଛି ବୋଲି। ଇଆଡ଼େ ପଳେଇ